ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା କ୍ଲାସ୍ 3ର ଆଦର୍ଶ ଇଂଲିଶ ଗ୍ରାମାର ଆଣ୍ଡ କମ୍ପୋଜିସନ୍ ବୁକ୍ର ଲେସନ୍ 3 ଆର୍ଟିକିଲ୍ସ ବିଷୟ ଆମେ ପଢ଼ିବା। ସେଥିରେ ଆମେ ଜାଣିବା କିପରି ଆମେ କ'ଣ ନା ଏ ଆଉ ଆନ୍ କିପରି ଆମେ ବ୍ୟବହାର କରିବା, ସେ ବିଷୟରେ ଆମେ ପଢ଼ିବା। ପ୍ରଥମରେ ଦିଆଯାଇଛି, "Read the following sentence." କିଛି ସେଣ୍ଟେନ୍ସ ଦିଆଯାଇଛି, କିଛି ବାକ୍ୟ ଦିଆଯାଇଛି, ସେଗୁଡ଼ିକୁ ଆମେ ପଢ଼ିବା। ପ୍ରଥମେ ଦିଆଯାଇଛି, "I am eating a mango." ମୁଁ ଗୋଟିଏ ଆମ୍ବ ଖାଉଛି। ଏଠି ଲେଖା ହେଇଛି କ'ଣ ନା ମ୍ୟାଙ୍ଗୋ, ଏମ୍। ଏମ୍ ହେଉଛି କ'ଣ ନା କନସନାଣ୍ଟ, ସେଥିପାଇଁ ମ୍ୟାଙ୍ଗୋ ପୂର୍ବରୁ ଏଠି କ'ଣ ବସାଯାଇଛି ନା ଏ ବସାଯାଇଛି। ତାପରେ ଟୁରେ, "Chiku is a boy." ଚିକୁ ଜଣେ ବାଳକ। ବୟ ଏଠି ଅଛି, ବି ହେଉଛି କ'ଣ ନା କନସନାଣ୍ଟ, ସେଥିପାଇଁ ବୟ ପୂର୍ବରୁ ଏ ବସାଯାଇଛି। 3 ନମ୍ବରରେ, "He has an ox." ସେ ଗୋଟିଏ କ'ଣ ନା ବଳଦ। ଅକ୍ସ ହେଉଛି, ଓ ହେଉଛି କ'ଣ ନା ଭାୱେଲ୍, ସେଥିପାଇଁ ଅକ୍ସ ପୂର୍ବରୁ ଆନ୍। ତାପରେ, "She was carrying an umbrella." ସେ ଗୋଟିଏ ଅମ୍ବ୍ରେଲା ଧରିଛି। ଅମ୍ବ୍ରେଲା, you ହେଉଛି କ'ଣ ନା ଭାୱେଲ୍, ସେଥିପାଇଁ ୟୁ ପୂର୍ବରୁ ଆମର ଏନ୍ ବସିଛି। My father bought a pen. My father bought a pen. ମୋ ବାପା ଗୋଟିଏ କଲମ କିଣିଛନ୍ତି। ପେନ୍, ପେନ୍ରେ ପି ହେଉଛି କନସନାଣ୍ଟ, ସେଥିପାଇଁ ପେନ୍ ପୂର୍ବରୁ ଆମର କ'ଣ ବସାଯାଇଛି ନା ଏ। The words a and an are called articles. ଯେଉଁ ୱାର୍ଡ଼ସ୍ ଗୁଡ଼ିକର କ'ଣ ନା ଏ ଆଉ ଆନ୍କୁ କ'ଣ କୁହାଯାଏ ନା ଆର୍ଟିକିଲ୍ସ କୁହାଯାଏ। A and an are used only before noun. ହେଲା, ଏ ଆଉ ଆନ୍ କେବଳ ବ୍ୟବହାର ହୁଏ ନାଉନ୍ ପୂର୍ବରୁ। ଏ ଗୋଟିଏ ଆର୍ଟିକିଲ୍ ଯାହାକି ବ୍ୟବହାର ହୁଏ କ'ଣ ନା କାଉଣ୍ଟେବୁଲ୍ ନାଉନ୍, ଯେଉଁଗୁଡ଼ାକି ଆମେ କ'ଣ ନା ଗଣିପାରିବା। ଯାହା କନସନାଣ୍ଟ ସାଉଣ୍ଡର ଆରମ୍ଭ ହୋଇଥିବ, ତାହାରି ପୂର୍ବରୁ କ'ଣ ବସାଯାଏ? ଏ ବସାଯାଏ, କନସନାଣ୍ଟ ସାଉଣ୍ଡରୁ ଯିଏ ଆରମ୍ଭ ହୋଇଥିବ। ଏକ୍ଜାମ୍ପଲ୍ ଦିଆଯାଇଛି କ'ଣ ନା ଏ ବୟ। ବୟରେ ବି ହେଉଛି କନସନାଣ୍ଟ, ସେଥିପାଇଁ ବୟ ପୂର୍ବରୁ ଆମର କ'ଣ ବସାଗଲା ନା ଏ ବସାଯାଇଛି। ଏ ଟୟ, ଟୟ ହେଉଛି ଟି କନସନାଣ୍ଟ, ସେଥିପାଇଁ ଟି ପୂର୍ବରୁ ଏ ବସାଗଲା। ତାପରେ ଏ ବଲୁନ୍, ବଲୁନ୍ରେ ବି ହେଉଛି କନସନାଣ୍ଟ, ସେଥିପାଇଁ ତା ପୂର୍ବରୁ ଏ ବସାଯାଇଛି। ତାପରେ ଡଗ୍, ଡଗ୍ରେ କ'ଣ ଡି ହେଉଛି କନସନାଣ୍ଟ, ତା ପୂର୍ବରୁ ଏ ବସାଗଲା। ଏ ସାର୍ଟ, ସାର୍ଟରେ ଏସ୍ ହେଉଛି କନସନାଣ୍ଟ, ସେଥିପାଇଁ ଏ ପୂର୍ବରୁ, ସରି, ଏସ୍ ପୂର୍ବରୁ କ'ଣ ବସାଗଲା ନା ଆମର ଏ ବସାଗଲା। ତାପରେ ତଳେ ଦେଇଛି, "Here boy, toy, dog, balloon, shirt are singular countable nouns and begin with a consonant sound, so we use a before them." କ'ଣ ନା ଏଇ ଯେଉଁ ଗୁଡ଼ାଙ୍କ ନାମ ସବୁ ଦେଇଛି ଉପରେ ଆମେ ପଢ଼ିଲେ, ଆର୍ ସିଙ୍ଗୁଲାର କାଉଣ୍ଟେବୁଲ୍। ସିଙ୍ଗୁଲାର କାଉଣ୍ଟେବୁଲ୍ ମାନେ ଏକ ବଚନ, ଯାହାକୁ ଆମେ ଗଣି ପାରୁଛେ ନା ନାଇଁ, nouns and begin with a consonant sound, ଯାହାର ଆରମ୍ଭ ହେଇଛି କେଉଁଥିରୁ ନା କନସନାଣ୍ଟରୁ। So we use a before them. ସେଥିପାଇଁ କନସନାଣ୍ଟ ପୂର୍ବରୁ ଆମର କ'ଣ ବସାଯାଇଛି ନା ଏ ବସାଯାଇଛି। ତାପରେ ସେମିତି ଦେଇଛି, "An is used with countable nouns. Those are singular and begins with a vowel sound." ସେମିତି ଆନ୍ କେଉଁଠି ବ୍ୟବହାର କରାଯାଏ ନା ସେଇ କାଉଣ୍ଟେବୁଲ୍ ନାଉନ୍ସରେ, ଯେଉଁ ନାଉନ୍ ଗୁଡ଼ିକୁ ଆମେ ଗଣିପାରିବା। Those are singular, ସେମାନେ ଏକ ବଚନ ହୋଇଥିବେ, and begins with a vowel sound, and ତାର ଆରମ୍ଭ କେଉଁଥିରୁ ହେଇଥିବ ନା ଭାୱେଲରୁ। ଦେଇଦେଇଛି ଏଠି ପାଞ୍ଚଟା vowel, A, E, I, O, U. ଏଇ ଭାୱେଲ୍ସ ଗୁଡ଼ା ଯେଉଁ ୱାର୍ଡ଼ରେ ଥିବ, ତା ପୂର୍ବରୁ ଆମେ କ'ଣ ବସେଇବା ନା ଆନ୍ ବସେଇବା। ଫର୍ ଏକ୍ଜାମ୍ପଲ୍, କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଇଛି, ଦେଖିବା। ଆନ୍ ଅମ୍ବ୍ରେଲା, ଅମ୍ବ୍ରେଲାରେ you ହେଉଛି କ'ଣ ନା ଭାୱେଲ୍, ସେଥିପାଇଁ ଅମ୍ବ୍ରେଲା ପୂର୍ବରୁ ଆନ୍ ବସାଯାଇଛି। ଆନ୍ ଅରେଞ୍ଜ, ଅରେଞ୍ଜରେ ଓ ହେଉଛି କ'ଣ ନା ଭାୱେଲ୍, ସେଥିପାଇଁ ଅରେଞ୍ଜ ପୂର୍ବରୁ ଆନ୍ ବସାଗଲା। ଆନ୍ ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟରେ ଇ ହେଉଛି ଭାୱେଲ୍, ସେଥିପାଇଁ ଏଲିଫ୍ୟାଣ୍ଟ ପୂର୍ବରୁ ଆନ୍ ବସାଗଲା। ତାପରେ ଆନ୍ ଅକ୍ସ, ଅକ୍ସରେ ଓ ହେଉଛି କ'ଣ ନା ଭାୱେଲ୍, ସେଥିପାଇଁ ଅକ୍ସ ପୂର୍ବରୁ ଆମର ଆନ୍ ବସାଗଲା। ତାପରେ ଆନ୍ ଏଗ୍, ଏଗ୍ରେ ଇ ହେଉଛି ଭାୱେଲ୍, ସେଥିପାଇଁ ଏଗ୍ ପୂର୍ବରୁ ଆମର ଆନ୍ ବସାଯାଇଛି। ତାପରେ ଆନ୍ ଇଙ୍କପଟ୍, ଇଙ୍କପଟ୍ରେ I ହେଉଛି କ'ଣ ନା ଭାୱେଲ୍, ସେଥିପାଇଁ ଇଙ୍କପଟ୍ ପୂର୍ବରୁ ଆମର ଆନ୍ ବସାଗଲା। ତାପରେ ଦିଆଯାଇଛି ତଳେ, "Here umbrella, orange, elephant, ox, egg, inkpot are singular countable nouns." ଏଗୁଡ଼ିକ କ'ଣ ନା ସିଙ୍ଗୁଲାର, ଏକ ବଚନ, ଆଉ କ'ଣ କାଉଣ୍ଟେବୁଲ୍ ନାଉନ୍ସ, ଯାହାକୁ କି ଆମେ ଗଣିପାରିବା, And begins with a vowel sound, ଏବଂ ଯାହାର ଆରମ୍ଭ କେଉଁଥିରୁ ହେଇଛି ନା ଭାୱେଲରୁ ହେଇଛି। So we use an କ'ଣ ବିଫୋର୍ ଦେମ୍। ସେଥିପାଇଁ ଏହା ପୂର୍ବରୁ ଆମେ କ'ଣ ବ୍ୟବହାର କଲେ ନା ଆନ୍। ତାପରେ ଦେଇଛି କ'ଣ ନୋଟ୍ ଗୋଟେ ଦେଖ। We also use an where word begins with a silent H. ଆଉ କେତେ ଗୁଡ଼ିଏ ମଧ୍ୟ କ'ଣ ନା ୱାର୍ଡ଼ ଅଛି ଯାହା ଦେହରେ ଆମର ଆନ୍ ବ୍ୟବହାର ହୁଏ। କାହା ପୂର୍ବରୁ ନା ଏଚ୍ ପୂର୍ବରୁ, କିନ୍ତୁ ଏଚ୍ଟା କ'ଣ ଥିବ ନା ସାଇଲେଣ୍ଟ ଥିବ। ଦେଖିବା ଚାଲ ଏକ୍ଜାମ୍ପଲ୍ରେ ଲେଖା ହେଇଛି ଆନ୍ ଅନେଷ୍ଟ ମ୍ୟାନ୍। ଅନେଷ୍ଟ ଲେଖା ହେଇଛି, ଅନେଷ୍ଟରେ ଏଚ୍ ଅଛି, କିନ୍ତୁ ଏଚ୍ ପୂର୍ବରୁ ଆନ୍ ବସାଯାଇଛି। କାହିଁକି ଆନ୍ ବସାଗଲା ନା ଅନେଷ୍ଟ ମ୍ୟାନ୍ରେ ଆମେ ଉଚ୍ଚାରଣ କରୁଛେ କ'ଣ ନା ଅନେଷ୍ଟ। ଅନେଷ୍ଟରେ ଆଗ କ'ଣ ଆଉଛି ନା ଅ। ଏଇ ଉଚ୍ଚାରଣକୁ ଦେଖି, ସାଉଣ୍ଡକୁ ଦେଖି ଆମେ କ'ଣ ବସେଇଲେ ଏଠି ନା ଆନ୍ ବସାଯାଇଛି। ସେମିତି ଲେଖା ହେଇଛି ଆନ୍ ଅନରି ମ୍ୟାନ୍। ଅନରି ମ୍ୟାନ୍ରେ ମଧ୍ୟ ପ୍ରଥମରେ କ'ଣ ଲେଖା ହେଇଛି ନା ଏଚ୍। ଏଚ୍ ପୂର୍ବରୁ ଏଠି କ'ଣ ବସାଯାଇଛି? ଆନ୍। ସେମିତି ଅନରି ମ୍ୟାନ୍ରେ କ'ଣ ଆଉଛି ଉଚ୍ଚାରଣ ଆଗରେ ନା ଅ। ସେଥିପାଇଁ ଅନରି ମ୍ୟାନ୍ ପୂର୍ବରୁ ଆମର ଆନ୍ ବସାଗଲା। ସେମିତି ଆନ୍ ଆୱାର, ଆୱାରରେ ଉଚ୍ଚାରଣ କ'ଣ ଆସୁଛି ନା ଆୱାର, ସେଥିପାଇଁ ଏଠି କ'ଣ ବସାଗଲା ନା ଆନ୍ ବସାଗଲା। ଏଚ୍ ଥିଲେ ମଧ୍ୟ ଏଚ୍ ସାଇଲେଣ୍ଟ ରହି ଆମେ ଉଚ୍ଚାରଣରେ ଯେଉଁ ସାଉଣ୍ଡ ଆମେ ବାହାର କରୁଛେ ତାକୁ ଦେଖିକି ମଧ୍ୟ ଆମର ଏ ଆନ୍ ବସାଯାଏ। Let us write three. 1 number ଦିଆଯାଇଛି fill in the blanks with a or an. ଆମେ କ'ଣ ଫାଙ୍କା ଥିବା ସ୍ଥାନ ଗୁଡ଼ିକୁ ପୂରଣ କରିବା। କ'ଣ ବସେଇବା ନା ଏ ଆଉ ଆନ୍ ବସେଇକି ପୂରଣ କରିବା। ଏ ନମ୍ବର ଦିଆଯାଇଛି this is dash cow. Cow ଲେଖା ହେଇଛି, କାଉରେ ସି ହେଉଛି କ'ଣ କନସନାଣ୍ଟ, ସେଥିପାଇଁ କନସନାଣ୍ଟ ପୂର୍ବରୁ ଆମେ କ'ଣ ବସେଇବା ନା ଏ। ତାପରେ ଦିଆଯାଇଛି ବି ନମ୍ବରରେ that is dash egg. Egg ଦିଆଯାଇଛି, ଏଗ୍ରେ ଇ ହେଉଛି କ'ଣ ନା ଭାୱେଲ୍। ଭାୱେଲ୍ ପୂର୍ବରୁ କ'ଣ ବସେଇବା ନା ଆନ୍। ତାପରେ C, she needs to buy dash a umbrella. କ'ଣ ଲେଖା ହେଇଛି ଏଠି ନା ଅମ୍ବ୍ରେଲା। ଅମ୍ବ୍ରେଲାରେ you ହେଉଛି କ'ଣ ନା ଭାୱେଲ୍, ସେଥିପାଇଁ ଅମ୍ବ୍ରେଲା ପୂର୍ବରୁ ଆମର କ'ଣ ବସାଯିବ ନା ଆନ୍। ତାପରେ ଡିରେ ଦେଇଛି କ'ଣ ନା Sagar will stay with us for dash week. କ'ଣ ଲେଖା ହେଇଛି ନା ୱିକ୍। ୱିକ୍ରେ ଡବ୍ଲ୍ୟୁ ହେଉଛି କ'ଣ ନା କନସନାଣ୍ଟ, ତାହେଲେ ୱିକ୍ ପୂର୍ବରୁ କ'ଣ ବସେଇବା ନା ଏ। ତାପରେ ଦିଆଯାଇଛି ଇ ନମ୍ବରରେ dash dog is dash faithful animal. Dash dog, dog ହେଉଛି ଡି ହେଉଛି କ'ଣ କନସନାଣ୍ଟ, ତାହେଲେ କନସନାଣ୍ଟ ପୂର୍ବରୁ ଆମେ ଏଠି କ'ଣ ବସେଇବା ନା a. Is dash faithful animal, F ହେଉଛି ମଧ୍ୟ କନସନାଣ୍ଟ, ତାହେଲେ ଏଠି କ'ଣ ବସେଇବା ନା ସେଇ ଏ। ତାପରେ F number give me dash orange. ଅରେଞ୍ଜରେ ଓ ହେଉଛି କ'ଣ ନା ଭାୱେଲ୍, ତାହେଲେ ଅରେଞ୍ଜ ପୂର୍ବରୁ ଆମେ କ'ଣ ବସେଇବା ନା ଆନ୍। ତାପରେ ଜିରେ they bought dash ice cream dash hour ago. Ice cream ଅଛି, I ହେଉଛି କ'ଣ ନା ଭାୱେଲ୍, ତାହେଲେ ଆଇସ୍କ୍ରିମ୍ ପୂର୍ବରୁ ଆମେ କ'ଣ ବସେଇବା ନା ଆନ୍। ତାପରେ ଏଠି ଲେଖା ହେଇଛି ଡ୍ୟାସ୍ ଆୱାର ଏଗୋ। ପୂର୍ବରେ ଆମେ ପଢ଼ିଥିଲେ ଏଚ୍ ଥିଲେ ମଧ୍ୟ ଉଚ୍ଚାରଣ କ'ଣ ଆସୁଛି ନା ଆୱାର, ସେଥିପାଇଁ ଆମେ ଏଠି କ'ଣ ବସେଇବା ନା ଆନ୍। ତାପରେ ଏଚ୍ ନମ୍ବର ଦେଇଛି he is dash player. ପ୍ଲେୟରରେ ପି ହେଉଛି କ'ଣ କନସନାଣ୍ଟ, ସେଥିପାଇଁ ଆମେ ଏଠି କ'ଣ ବସେଇବା ନା a. I number the students are playing with dash ball. ବଲ୍ରେ ବି ହେଉଛି କନସନାଣ୍ଟ, ସେଥିପାଇଁ ଏଠି ଆମେ କ'ଣ ବସେଇବା a. He is dash officer. ଅଫିସରରେ ଓ ହେଉଛି କ'ଣ ଭାୱେଲ୍, ତାହେଲେ ଅଫିସର ପୂର୍ବରୁ ଆମେ କ'ଣ ବସେଇବା ନା ଆନ୍। ତାପରେ କେ ନମ୍ବର ଦିଆଯାଇଛି କ'ଣ dash cat is dash animal. Dash cat, କ୍ୟାଟ୍ରେ C ହେଉଛି କ'ଣ ନା କନସନାଣ୍ଟ, ତାହେଲେ ଏଠି ଆମେ କ'ଣ ବସେଇବା ନା a. Is dash animal, ଆନିମଲ୍ରେ ଏ ହେଉଛି କ'ଣ ନା ଆମର ଭାୱେଲ୍, ସେଥିପାଇଁ ଆମେ ଏଠି କ'ଣ ବସେଇବା ନା ଆନ୍ ବସେଇବା। ନମ୍ବର 2ରେ ଦିଆଯାଇଛି କରେକ୍ଟ ଦି ସେଣ୍ଟେନ୍ସ। ଏଇ ସେଣ୍ଟେନ୍ସ ଗୁଡ଼ିକୁ ଆମେ କ'ଣ ନା ଠିକ୍ କରି ଲେଖିବା। ଏ ନମ୍ବର ଦିଆଯାଇଛି this is an bag. କ'ଣ ହେବ ଆକୁ ଠିକ୍ କରି ଲେଖିଲେ ନା this is a bag. Bag ହେଉଛି କ'ଣ ନା କନସନାଣ୍ଟ, ତେଣୁକରି କନସନାଣ୍ଟ ପୂର୍ବରୁ ଆମର କ'ଣ ବସିବ ନା ଏ। ତାପରେ ଦିଆଯାଇଛି କ'ଣ Ram is an good boy. କ'ଣ ହେବ ଠିକ୍ କରି ଲେଖିଲେ ନା Ram is a good boy.
ଗୁଡ଼୍ରେ ଜି, ଜି ହେଉଛି କନସୋନାଣ୍ଟ, ସେଥିପାଇଁ କ'ଣ ଗୁଡ଼୍ ପୂର୍ବରୁ ଏ ବସିବ। ତାପରେ C, I am eating a ice cream. କ'ଣ ହେବ answer? I am eating an ice cream. ଆଇସ୍କ୍ରିମ୍ରେ I ହେଉଛି କ'ଣ ନା ଭାୱେଲ୍, ସେଥିପାଇଁ ଆଇସ୍କ୍ରିମ୍ ପୂର୍ବରୁ। She waited for me a hour. Answer କ'ଣ ହେବ? She waited for me an hour. ଆୱାରରେ H ସିନା ଲେଖାଯାଇଛି, କିନ୍ତୁ ଉଚ୍ଚାରଣ କ'ଣ ଆସୁଛି ନା ଆୱାର, ସେଥିପାଇଁ ଆମର କ'ଣ ବସିଲା ନା ଆନ୍। 3 ନମ୍ବରରେ ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ଇଂଲିଶରେ କ'ଣ କରିବା ନା ଅନୁବାଦ କରିବା, ଟ୍ରାନ୍ସଲେଟ୍ କରିବା। ଏଠି ଦିଆଯାଇଛି ଏହା ଗୋଟିଏ ଆତ। ଆନ୍ସରରେ କ'ଣ ହେବ ନା this is a custard apple. B ନମ୍ବରରେ ତୁମେ ଜଣେ ବାଳକ। ଆନ୍ସର୍ କ'ଣ ହେବ? You are a boy. ସିରେ ଦିଆଯାଇଛି ତାହା ଗୋଟିଏ ଅଣ୍ଡା। ଆନ୍ସର୍ କ'ଣ ହେବ ନା that is an egg. D, Mita କମଳାଟିଏ ଖାଉଅଛି। ଆନ୍ସର୍ କ'ଣ ହେବ? Mita is eating an orange. E ନମ୍ବରରେ ଦିଆଯାଇଛି ତାହା ଗୋଟିଏ ଛତା। ଆନ୍ସର୍ କ'ଣ ହେବ ନା that is an umbrella.